ପ୍ରକୃତି ନିଜେ କହିଛନ୍ତି ଯେ ମୋ ପ୍ରକୃତି ଖରାପ ହେବା ଦ୍ୱାରା ମୋତେ ବାଡ଼ାଅ। କ୍ରାଇମ୍ ଆପଣ ବାରମ୍ବାର କହୁଛନ୍ତି ଯେ ଅଫେନ୍ସ ତୃପ୍ତି କରିଛନ୍ତି, କାହା ପାଇଁ କରିଛନ୍ତି, କ'ଣ ପାଇଁ କରିଛନ୍ତି ଯେ ନିଜେ ଅଫେନ୍ସକୁ ଡାକୁଛନ୍ତି। ପ୍ରକୃତି ନିଜେ କହିଛନ୍ତି ଯେ ମୋ ପ୍ରକୃତି ଖରାପ ହେବା ଦ୍ୱାରା ମୋତେ ବାଡ଼ାଅ। ପ୍ରକୃତି ଜାଣୁଛନ୍ତି ତାଙ୍କ ପାଇଁ ଘଟଣା ଘଟୁଛି, ବାରମ୍ବାର ସେ ମଧ୍ୟ ପେସେନ୍ସ ଲେବୁଲ୍ ତାଙ୍କର ହରେଇ ବସୁଛନ୍ତି, ତେଣୁକରି ବାଧ୍ୟ ହୋଇ ସେ ବାଡ଼େଇବା ପାଇଁ ଆସୁଛନ୍ତି। ତାପରେ ପ୍ରଥମେ ବୋଧହୁଏ ଦେଖିବା ଦରକାର ଯେ ସିଏ ବାଡ଼େଇ ନାହାନ୍ତି। ଦେଖନ୍ତୁ, ତାଙ୍କର ହଜବ୍ୟାଣ୍ଡ ଉପରେ ତାଙ୍କ ରାଇଟ୍ସ ଅଛି, ସେ ତାଙ୍କୁ ବାଡ଼େଇ ପାରିବେ, ତାକୁ ଆକାଉଣ୍ଟ କରିପାରିବେ। ଗୋଟେ ଝିଅ ମଝିରେ ପଶିକି ତାକୁ ମିଡ଼ିଏଟିଂ କରିବା ନିଶ୍ଚିତ ଭାବେ ଗୋଟେ ଭୁଲ। ତେଣୁ ତାଙ୍କ ଦମ୍ପତି ଜୀବନ ଯେତେବେଳେ ସେ ବାରମ୍ବାର 2 ବର୍ଷ ହେଲା ଗୋଟେ ହାରାସମେଣ୍ଟ ହେଇ ଆସିଛନ୍ତି, ତେଣୁକରି ସେ ହାରାସମେଣ୍ଟରୁ ବାହାରିକି ସେ ଗୋଟେ ଅଫେନ୍ସ କରିଛନ୍ତି। ତେଣୁକରି ସମାଜରେ ଏଭଳି ଗୋଟେ କରିବା ଦ୍ୱାରା ଗୋଟେ ଡର ରହିବ, ବାରମ୍ବାର ଏଭଳି ଘଟଣା ଆଉ ଆଗକୁ ଦେଖିବାକୁ ମିଳିବନି, କମ୍ ମିଳିବ। ଆଉ ଯେଉଁଟା କହୁଛନ୍ତି ଆପଣ ଯେଉଁ ଚର୍ଚ୍ଚା କରିବା ଏବଂ ଖରାପ, ନିଶ୍ଚିତ ଭାବେ ଏଇଟା ଗୋଟେ ଖରାପ ବାର୍ତ୍ତା ଯାଉଛି। ତେଣୁକରି ବୋଧହୁଏ ଖରାପ ବାର୍ତ୍ତା ପରେ ମଧ୍ୟ ଯେତେବେଳେ ଗୋଟେ ଖରାପ ଜିନିଷରେ କିଛି ଭଲ ଜିନିଷ ଥାଏ, ତେଣୁକରି ଖରାପ ବାର୍ତ୍ତାରେ ବୋଧହୁଏ ଗୋଟେ ଭଲ ବାର୍ତ୍ତା ଯାଇଛି ଯେ କିଛିଟା ମାତ୍ରାରେ ଆଗକୁ ଏଭଳି ଦାମ୍ପତ୍ୟ ଜୀବନ, ଏଭଳି ନାରୀ ମଧ୍ୟ କେଭଳି ଦାମ୍ପତ୍ୟ ଜୀବନ କେବେ ପଶିବେନି କି ଏଭଳି ପୁରୁଷ ମଧ୍ୟ ବାହାସାହା ହେଇକି ଆଉ ଏମିତି ନାରୀଙ୍କୁ ଧରି ବୁଲିବେନି, ନହେଲେ ମାଡ଼ ଖାଇବ ରାଜରାସ୍ତାରେ।